ଆପଣ ଥିଲେ, ଅନୁଭବ ମହାନ୍ତି ଥିଲେ, କୁନା ତ୍ରିପାଠୀ ଥିଲେ।
ହଁ, ବିଲ୍ଡିଂ ହେଉଛି, ସେ ବିଲ୍ଡିଂ ଯେ କେତେ କାମରେ ଲାଗିବ।
କଳିଙ୍ଗ ଷ୍ଟୁଡ଼ିଓ ଯାଇଥିଲେ ଆପଣ ଏ ଭିତରେ?
କିଏ ଡାକିଛି?
14ରେ ଦୁଇ ଦୁଇ ଥର ଟିକଟ ମିଳିଲା ସମସ୍ତେ।
14ରେ ବି ମୁଁ ମନା କରିଦେଇଥିଲି। ମୋ ଜୀବନରେ କେବେ ମୁଁ କୌଣସି ପାର୍ଟି ପାଇଁ ପ୍ରଚାର କରିନି।
ପାଣ୍ଡିଆନକୁ ଦେଖା କରିନାହାନ୍ତି 19ରୁ 24 ଭିତରେ?
ସେତେବେଳେ କୁହାଯାଉଥିଲା ଯାଇକି ବୁଲି ଦେଇକି ହାତ ହଲେଇ ଦେଇକି ପଳେଇ ଆସିଲେ ହେଇଗଲା, ଆଉ କିଛି କାମ ନାହିଁ ସେଥିରେ।
ବିପିନ ପ୍ରଧାନ କେମିତି ଅଛନ୍ତି? କଥାବାର୍ତ୍ତା କରୁଛନ୍ତି? ସବୁ କିଛି ଠିକ୍ ଚାଲିଛି?
ହେଇଥାନ୍ତା ସେଇ ଜିନିଷ ତ ଆଜି ଏ ଦଶା କାହିଁକି ହେଇଥାନ୍ତା? ଯୋ ଜିତା ୱହି ସିକନ୍ଦର। ବିଧାୟକ ଆସିବାଟା ବହୁତ ଲୋକଙ୍କୁ ପସନ୍ଦ ନୁହେଁ। ସେମାନଙ୍କ ପାଇଁ ହୁଏତ ଅନ୍ୟ କିଛି କାମ ନଥିଲା ରାଜନୀତିକୁ ଛାଡ଼ିକି।
ରଚନାକୁ ଲାଇଫ୍ ପାର୍ଟନର ବନେଇବାଟା ସେମିତି କିଛି ଥିଙ୍କିଂ?
ମୋ ହୃଦୟର ଯେମିତି ଗୋଟେ ମଣିଷଟେ ଯେମିତି ଦରକାର, ସିଏ ହେଉଛନ୍ତି ସେମିତି ଜଣେ ଲୋକ। ହୃଦୟରେ ଏଇ ଅଲେଖା ଖାତାରୁ ଫର୍ଦେ କାଗଜ ଚିରି। ଇଗୋ କ'ଣ ପାଇଁ? ସୋ ଯେଉଁଠି ସିଦ୍ଧାନ୍ତ ନ ଯାଇପାରିବେ, ଯଦି ରଚନା ଗଲେ, ସ୍ତ୍ରୀମାନଙ୍କର ବୁଦ୍ଧି ନାହିଁ, ସେଥିପାଇଁ ତାଙ୍କୁ ହେଲମେଟ୍ ଦରକାର ନାହିଁ।